ନିମାପଡ଼ା ପୂର୍ତ୍ତ ବିଭାଗ ରାସ୍ତା ସମ୍ପ୍ରସାରଣ ନେଇ ଉଭୟ ପାର୍ଶ୍ୱରୁ ଗଛ କଟାଯିବା ନିଷ୍ପତ୍ତି ବିରୋଧରେ ଏବେ ଜନ ଆନ୍ଦୋଳନ ଦେଖାଦେଇଛି। ଗଛର ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କରାଯାଉ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି। ଗଛ କଟା ପୂର୍ବରୁ ଜନଶୁଣାଣି କରାଯାଉ, ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନଙ୍କ ସହିତ ଏ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ସହ ଲୋକଙ୍କ ଆପତ୍ତି ଅଭିଯୋଗର ବିଚାର କରାଯାଉ। ହେଲେ ବିଭାଗୀୟ ସ୍ତରରେ ଏତେ ବୃକ୍ଷଚ୍ଛେଦନ ନେଇ ପ୍ରସ୍ତୁତି ସରିଛି। ଅଞ୍ଚଳର ବାସିନ୍ଦା ଅଭିଯୋଗ କରିବା ସତ୍ତ୍ୱେ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ଯଦି ସରଦେଇପୁର ନିମାପଡ଼ା ରାସ୍ତାରୁ ଗଛ କଟା ଯିବା ପୂର୍ବରୁ ଏହାର ବିଚାର କରା ନଯାଏ, ତାହେଲେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି କୁହାଯାଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ପୂର୍ବାହ୍ନରେ ସତ୍ୟ ସଂକଳ୍ପ ଶକ୍ତି ନରୋତ୍ତମ ତାରାଦେବୀ ବିଶ୍ୱ କଲ୍ୟାଣ ଟ୍ରଷ୍ଟ ପକ୍ଷରୁ ରାସ୍ତା କଡ଼ରେ ଥିବା ଗଛର ସୁରକ୍ଷା ଦାବି କରି ଏକ ଜନସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସମ୍ପାଦକ ତଥା ବ୍ରହ୍ମଚାରୀ ପ୍ରସନ୍ନ ସାମନ୍ତରାୟଙ୍କ ନେତୃତ୍ୱରେ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟମାନଙ୍କ ସହିତ କିଛି ସ୍ଥାନୀୟ ଯୁବକ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବାହାରି ପୁରଣ ପ୍ରଧାନ ପଞ୍ଚାୟତର ଅଧୀନ ଉପରୋକ୍ତ ରାସ୍ତାର ବୁଦ୍ଧିପଡ଼ା ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଗଛର ସୁରକ୍ଷା ନେଇ ସରକାରୀ ସ୍ତରରେ ସ୍ୱତନ୍ତ୍ର ବିଧେୟକ ପ୍ରଣୟନ, ଗଛର ସୁରକ୍ଷା ପ୍ରତି ଦୃଷ୍ଟି ଦେଇ କର୍ଣ୍ଣାଟକ ଢାଞ୍ଚାରେ ରାସ୍ତା ନିର୍ମାଣ, ରାସ୍ତା ପ୍ରଶସ୍ତୀକରଣ ସହିତ ଗଛର ସୁରକ୍ଷା, ଗଛ ଲଗାଅ ଜୀବନ ବଞ୍ଚାଅ, ବନ୍ଦ କର ବନ୍ଦ କର ଗଛ କଟା ବନ୍ଦ କର ଆଦି 13ଟି ସ୍ଲୋଗାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କାହ୍ନୁ ଦାସ, ସୁଭାଷ ବେହେରା, ଦିଲୀପ କୁମାର ମହାନ୍ତି, ମନୋରଞ୍ଜନ ଦାସ, ମିଲୁ ସାହୁ, ଅନିଲ କୁମାର ବାରିକ ଏବଂ ପ୍ରକୃତି ବନ୍ଧୁ ପ୍ରମୁଖ ସହଯୋଗ କରିଥିଲେ।
ପୁରଣ ପଞ୍ଚାୟତରେ ଆଜି ଜୟଦେବ ଗ୍ରୀନ୍ ତରଫରୁ ସବୁ ପଞ୍ଚାୟତରୁ କିଛି ବୃକ୍ଷପ୍ରେମୀ, ପରିବେଶ ପ୍ରେମୀ ସମସ୍ତେ ପ୍ଲାକାର୍ଡ଼ ଧରି ସରକଣାଠାରୁ ପଦଯାତ୍ରାରେ ଆସି ପୁରଣଠାରେ ଯେଉଁ ସଭା କରୁଛନ୍ତି, ସେ ସଭାରେ ସମସ୍ତ ଯୁବବନ୍ଧୁ ଯେଉଁ ଉତ୍ସାହିତ ଭାବରେ ଝିପିଝିପି ବର୍ଷାକୁ ଖାତିରି ନକରି ସେମାନେ ବୃକ୍ଷ ଲଗେଇବା ଏବଂ ବୃକ୍ଷ କାଟୁଥିବା ସରକାରଙ୍କ ଅପିଲ କରିଛନ୍ତି। ରାସ୍ତା କଡ଼ରୁ ଯେଉଁ ଗଛ କଟାଯାଉଛି, ତା ବଦଳରେ ଗଛ ଲଗାଯାଉ, ପରିବେଶକୁ ସୁରକ୍ଷିତ କରାଯାଉ। ଏବଂ ମୋର ଏଇଠି ଗୋଟିଏ ଆହ୍ୱାନ, ଗୋଟିଏ ଗଛ ଗୋଟିଏ ଜୀବନ। ବର୍ଷା ଋତୁ ଆସିଗଲା, ସମସ୍ତ ବୃକ୍ଷପ୍ରେମୀମାନଙ୍କୁ, ପରିବେଶବିତ୍ମାନଙ୍କୁ ମୋର ବିଶେଷ ଅନୁରୋଧ, ସମସ୍ତେ ନିଜ ବାଡ଼ି ହେଉ, ରାସ୍ତା କଡ଼ରେ ହେଉ, ଗଛ ଗୋଟେ ଗୋଟେ ଲଗାନ୍ତୁ। ଗଛ ରହିଲେ ପରିବେଶ ଶୃଙ୍ଖଳିତ ରହିବ, ମାନବ ସମାଜ ରୋଗରୁ ବଞ୍ଚିବ। ମୁଁ ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଗ୍ରୀନ୍।
ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।